ହରିୟାଣା ରାଜନୀତିରେ ବଡ଼ ହଲଚଲ। ଲୋକସଭା ନିର୍ବାଚନରେ ଆସନ ଭାଗବଣ୍ଟାକୁ ନେଇ ବିଜେପି ଜେଜେପି ମେଣ୍ଟ ସରକାର ଭାଙ୍ଗିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୋହର ଲାଲ ଖଟ୍ଟର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ହରିୟାଣାର ବିଜେପି ସଭାପତି ନାୟବ ସାଇନି ଶପଥ ନେଇଛନ୍ତି। ଲୋକସଭା ନିର୍ବାଚନ ପାଇଁ ଆସନ ବୁଝାମଣାରେ ବିବାଦ ଯୋଗୁଁ ଜେଜେପି ଅଲଗା ହେବା ପରେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ସହ ସରକାରର ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ପରେ ନାୟବ ସାଇନି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ଓବିସି ବର୍ଗରୁ ହୋଇଥିବାରୁ ତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିଥିବା କୁହାଯାଉଛି। ମନୋହର ଲାଲ ଖଟ୍ଟର ଲୋକସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ଏପରି ହେଲେ ହରିୟାଣାରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ବିଜେପି ବିଧାୟକ ଦଳ ବୈଠକ ହେବା ସହ କୁହାଯାଉଛି ଯେ ଜେଜେପି ମେଣ୍ଟରୁ ଓହରିବା ପରେ ସ୍ୱାଧୀନ ବିଧାୟକଙ୍କୁ ନେଇ ସରକାର ଗଢ଼ିପାରେ ବିଜେପି। ଆଜି ରାଜସ୍ଥାନର ପୋଖରାନରେ ଭାରତ ତାର ସାମରିକ ଶକ୍ତି ପ୍ରଦର୍ଶନ କରିଛି। ଭାରତ ଶକ୍ତି ସାମରିକ ଅଭ୍ୟାସର ତଦାରଖ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତିନି ସେନାର ମିଳିତ ସମରାଭ୍ୟାସ ପରେ ପ୍ରଧାନମନ୍ତ୍ରୀ ସୈନିକମାନଙ୍କୁ ଉତ୍ସାହିତ କରି କହିଛନ୍ତି, ଯେଉଁ ଦୃଶ୍ୟ ଆଜି ଆମେ ଦେଖୁଛେ ତାହା ତିନି ସେନାର ଗର୍ବ ଓ ଗୌରବ। ପୋଖରାନ ଆଜି ପୁଣି ଥରେ ଇତିହାସର ସାକ୍ଷୀ ପାଲଟିଛି। ମୋଦି କହିଛନ୍ତି, ଆଜି ଆତ୍ମନିର୍ଭର ଭାରତ ଦେଶର ମନୋବଳ ବଢ଼ାଇବା ସହ ଦେଶକୁ ଗର୍ବିତ କରିଛି। ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତାକୁ ଦର୍ଶାଉଛି। ସ୍ୱଦେଶୀ କୌଶଳରେ ତିଆରି ହୋଇଥିବା ଯୁଦ୍ଧାସ୍ତ୍ରଗୁଡ଼ିକର ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସହ 30ଟି ଦେଶର ପ୍ରତିନିଧି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସମରାଭ୍ୟାସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ, ତିନି ସେନାର ମୁଖ୍ୟ ଉପସ୍ଥିତ ରହିଛନ୍ତି। ସମରାଭ୍ୟାସରେ ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର, ଡ୍ରୋନ୍, ଟ୍ୟାଙ୍କ, ହେଲିକପ୍ଟର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ତିନି ସେନା ପକ୍ଷରୁ ମିଳିତ ଭାବେ ଏହି ଅଭ୍ୟାସ କରାଯାଇଛି। ପ୍ରଥମ ଥର ପାଇଁ ତେଜସ୍ ଯୁଦ୍ଧ ବିମାନ କ୍ରାସ୍ ହୋଇଛି। ରାଜସ୍ଥାନର ଜୈସଲମେରରେ ଥିବା ଏକ ଛାତ୍ରଙ୍କ ହଷ୍ଟେଲ ଉପରେ ଲାଇଟ୍ କମ୍ବାଟ୍ ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ବିମାନର ପାଇଲଟ ସୁରକ୍ଷିତ ଭାବେ ବିମାନରୁ ବାହାରି ଆସିଛନ୍ତି। 23 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ତେଜସ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାୟୁସେନା ପକ୍ଷରୁ କୁହାଯାଇଛି ଯେ ପ୍ରଶିକ୍ଷଣ ଅପରେସନ ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କାହିଁକି ବିମାନ ଦୁର୍ଘଟଣାର ଶିକାର ହେଲା, ତାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। ତେବେ ପ୍ରାୟ 2ଟା ବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ପାଇଲଟ ପାରାଚ୍ୟୁଟ୍ ସାହାଯ୍ୟରେ ବାହାରକୁ ପଳାଇ ଆସିଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସିଏଏ ଲାଗୁ ହେବାର ଦିନକ ପରେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଅନଲାଇନରେ ୱେବ୍ ପୋର୍ଟାଲ ଖୋଲାଯାଇଛି। ତିନି ପଡ଼ୋଶୀ ଦେଶର ସଂଖ୍ୟାଲଘୁ ନାଗରିକ indiancitizenshiponline.nic.in ଲିଙ୍କରେ କ୍ଲିକ୍ କରି ଆବେଦନ କରିପାରିବେ। ପାକିସ୍ତାନ, ଆଫଗାନିସ୍ତାନରୁ 2014 ପୂର୍ବରୁ ଆସିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ସିଏଏ ବା ନାଗରିକତା ସଂଶୋଧନ ଆଇନ ଲାଗୁ କରିବାକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି। ସଂସଦରେ ପାରିତ ହେବାର 3.5 ବର୍ଷ ପରେ କାହିଁକି ଆଇନ ଲାଗୁ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା। ଏହି ଆଇନକୁ ବିରୋଧ କରିବା ସହ ନିର୍ବାଚନ ପୂର୍ବରୁ ଭୋଟ ବଢ଼ାଇବାକୁ ଆଇନ ଲାଗୁ କରାଯାଇଥିବା କହିଛି ଆପ୍। ସିଏଏ ଯୋଗୁଁ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା 6 ସଂଖ୍ୟାଲଘୁ ସମ୍ପ୍ରଦାୟ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଭାରତର ନାଗରିକତା ମିଳିବ। ତେବେ ଏହି ଆଇନକୁ ମୁସଲିମ ପାର୍ଟି ଏଆଇଏମ୍ଆଇଏମ୍ ବିରୋଧ କରିବା ସହ ଏହାକୁ ଅସାମ୍ବିଧାନିକ ବୋଲି କହିଛି। ନାଗରିକତା ସଂଶୋଧନ ଆଇନରେ ମୁସଲମାନଙ୍କୁ ବାଦ୍ ଦେଲେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା ସଂଖ୍ୟାଲଘୁ ଭାରତର ନାଗରିକ ହୋଇପାରିବେ। 2014 ଡିସେମ୍ବର 31 ପୂର୍ବରୁ ଯେଉଁ ଶରଣାର୍ଥୀ ଆସିଛନ୍ତି, ସେମାନେ ଭାରତୀୟ ନାଗରିକ ହୋଇପାରିବେ। ତେବେ ଏହି ଆଇନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଛି Indian Union Muslim League. Electoral bond ସମ୍ପର୍କିତ ତଥ୍ୟ ଦେବାକୁ ଏସ୍ବିଆଇ ଅଧିକ ସମୟ ମାଗିବାକୁ ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ନିର୍ବାଚନ ପୂର୍ବରୁ ଏହି ତଥ୍ୟ ସାମ୍ନାକୁ ଆସୁ ବୋଲି ବିଜେପି ଚାହୁଁନାହିଁ। ସେଥିପାଇଁ ଏସ୍ବିଆଇ ତଥ୍ୟ ପଇଠ କରିବାକୁ 4 ମାସ ସମୟ ମାଗିଛି। ରାଜନୈତିକ ଦଳଗୁଡ଼ିକୁ ଇଲେକ୍ଟୋରାଲ ତଥା ନିର୍ବାଚନୀ ବଣ୍ଡ ଜରିଆରେ ମିଳିଥିବା ପାଣ୍ଠି ସମ୍ପର୍କରେ ତଥ୍ୟ ଆଜି ସୁଦ୍ଧା ପ୍ରମାଣ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କିତ ତଥ୍ୟ ଦାଖଲ କରିବାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ମାଗିଥିଲା ଏସ୍ବିଆଇ। ରେଳବାଇ ଭିତ୍ତିଭୂମିର ଅଭିବୃଦ୍ଧି ଓ ଭାରତୀୟ ରେଳ ସଂଯୋଗୀକରଣ ପ୍ରକ୍ରିୟାର ବୃଦ୍ଧି କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ସାରା ଦେଶରେ 274 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ଲୋକାର୍ପଣ କରିଛନ୍ତି। 85,000 କୋଟି ଟଙ୍କାର 6,000 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ 10ଟି ବନ୍ଦେ ଭାରତ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ଓଡ଼ିଶାବାସୀଙ୍କ ପାଇଁ ତୃତୀୟ ବନ୍ଦେ ଭାରତ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରୀ ବିଶାଖାପାଟଣା ମଧ୍ୟରେ ଚାଲିବାକୁ ଥିବା ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ରୋଡ ଓ ବିଜୟନଗରମଠାରେ ରହିବ। ଶନିବାରକୁ ଛାଡ଼ି ଅନ୍ୟ ସମସ୍ତ ଦିନ ଏହି ଟ୍ରେନ୍ ଚାଲିବ। ସେହିପରି ଖୋର୍ଦ୍ଧା ରୋଡ ଷ୍ଟେସନରେ ଏକ ଜନଔଷଧି କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସୋମବାର ରାତିରେ ଦିଲ୍ଲୀରେ ବସିଥିଲା ବିଜେପିର କେନ୍ଦ୍ରୀୟ କମିଟି ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। କେଉଁ ଆସନରୁ କାହାକୁ ମିଳିବ ଟିକେଟ୍, ସେ ନେଇ ବିଜେପି ବୈଠକରେ ହୋଇଛି ଆଲୋଚନା। ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ 150 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହେବାର ସମ୍ଭାବନା ରହିଛି। କିଛି ଆଞ୍ଚଳିକ ଦଳ ସହ ମେଣ୍ଟ ନେଇ ଆସନ ବୁଝାମଣା ଚାଲିଥିବାରୁ ପ୍ରାର୍ଥୀ ତାଲିକା ପ୍ରକାଶରେ ବିଳମ୍ବ ହେଉଥିବା କୁହାଯାଉଛି। ଲୋକସଭା ନିର୍ବାଚନ ନ ଲଢ଼ିପାରନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱରେ ଥିବାରୁ ଦଳୀୟ ନିର୍ବାଚନ କାର୍ଯ୍ୟ ଅଧିକ ରହୁଛି। ତେଣୁ ସେ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ସୂଚନା ମିଳିଛି। ନିକଟରେ ଘୋଷଣା ହୋଇଥିବା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମ ନଥିଲା। ତେବେ କର୍ଣ୍ଣାଟକରୁ ଖଡ଼ଗେଙ୍କ ପରିବର୍ତ୍ତେ ତାଙ୍କ ସମ୍ପର୍କୀୟଙ୍କୁ ମନୋନୀତ କରିବାକୁ ଚାହୁଁଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଗୁଜରାଟ ଅହମ୍ମଦାବାଦରେ ଥିବା ସାବରମତୀ ଆଶ୍ରମ ବୁଲି ଦେଖିବା ସହ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେଠାରେ ଏକ ଆଶ୍ରମର ଉଦ୍ଘାଟନ କରିବା ସହ ସେଠାରେ ଚାରା ରୋପଣ କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ନୂଆ ଉପଲବ୍ଧି। ଅଗ୍ନି 5 ମିସାଇଲର ହେଲା ସଫଳ ପରୀକ୍ଷଣ। ବ୍ୟାଲିଷ୍ଟିକ୍ ମିସାଇଲ ପାଖରେ ରହିଛି 5000 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦର କ୍ଷମତା। ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏଥିସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଇପିଏଲ୍କୁ ଆଉ ଗୋଟିଏ ସପ୍ତାହ ବାକି ଥିବାବେଳେ ଫିଟ୍ ଘୋଷିତ ହୋଇଛନ୍ତି ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। 2022 ଡିସେମ୍ବରରେ ଭୟଙ୍କର କାର ଦୁର୍ଘଟଣାର ଶିକାର ହେବା ପରେ ଚିକିତ୍ସିତ ହେଉଥିଲେ। ତେବେ ପନ୍ତ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେଉଥିବା ଆଇପିଏଲ୍ ଖେଳିବେ। ଯଦି ଆଇପିଏଲ୍ରେ ରିଷଭ ପନ୍ତଙ୍କ ପ୍ରଦର୍ଶନ ଭଲ ରୁହେ, ତେବେ ଆଗାମୀ ଟି20 ବିଶ୍ୱକପ୍ରେ ତାଙ୍କୁ ଖେଳିବାକୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ତେବେ ପନ୍ତ ପୁରା ମ୍ୟାଚ୍ ଖେଳିବେ ନା ଇମ୍ପାକ୍ଟ ପ୍ଲେୟର ଭାବେ ଖେଳିବେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମରିସସ୍ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ଆୟୋଜିତ ତିନିଦିନିଆ କାର୍ଯ୍ୟକ୍ରମରେ ସାମିଲ ହେବା ସହ ମରିସସ୍ ଜାତୀୟ ଦିବସରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମ ଶେଷ କରିବା ପରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଛି।